ଅଛି? କାହିଁକି ନାହିଁ? କାହା ପାଇଁ ନାହିଁ? ବଳଭଦ୍ରଙ୍କର ପଲ୍ଲକ ରହିଲା, ମା ସୁଭଦ୍ରାଙ୍କର ପଲ୍ଲକ ରହିଲା, ଜଗନ୍ନାଥଙ୍କର କାହିଁ ପଲ୍ଲକ ରହିଲାନି? ନା ପଲ୍ଲକ ପଡ଼ିଗଲା ଭିତରେ। ବୁଝି ହେଉଛି ନା ନାହିଁ? ପଲ୍ଲକ ପଡ଼ିଗଲା ଭିତରେ। ଯଦି କୋଉ ଭକ୍ତ ଆସି ଯାଇଥିବ, ମୁଁ ତାକୁ ଦେଖି ନ ପାରିବି, ତା ମନଟା କଷ୍ଟ ହବ, ତା ଦୁଃଖ ମୁଁ ଦେଖେଇ ପାରିବିନି। ତେଣୁ ଭକ୍ତ ପାଇଁ ଆଜିଠାରୁ ମୋ ପଲ୍ଲକ ମୁଁ ହଟେଇ ଦେଲି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ନୀଳ ଚକ୍ରେ ଦେଖ ଉଡୁଛି ବାନା, ନୀଳ ଚକ୍ରେ ଦେଖ ଉଡୁଛି ବାନା। ସମସ୍ତେ ଟିକେ ତାଳି ଦେବା, ବାଁ ପଟ ବାଲା, ଡାହାଣ ପଟ ବାଲା ସମସ୍ତେ। ପତିତ ପାବନ ପତିତ ପାବନ ପତିତ ପାବନ ପତିତ ପାବନ ପତିତ ପାବନ ନାମଟି ଜାନା ନୀଳ ଚକ୍ରେ। ହରି ବୋଲ, ହୁଳହୁଳି ବୋଲ, ଆନନ୍ଦ ଏକବାର। ନୀଳ ଚକ୍ରେ। ଖାଲି ପତାକା ଉଡୁନି ମା, ପତାକା କଣ କରୁଛି ନା ଡାକୁଛି, ଆସ ହେ ଭକ୍ତ, ଆସ ହେ ପତିତ ମାନେ ଆସ, ମୁଁ ତମରି ପାଇଁ ଉଡୁଛି। ଆସ ଆସ ବୋଲି, ଆସ ଆସ ବୋଲି ପତିତ ମାନଙ୍କୁ, ଆସ ଆସ ବୋଲି ପତିତ ମାନଙ୍କୁ ଡାକୁଅଛି ସହି ସଙ୍ଗାତ। ଆସ ଆସ ବୋଲି ପତିତ ମାନଙ୍କୁ ଡାକୁଅଛି ସହି ସଙ୍ଗାତ। ନେତ୍ର ଧ୍ୱଜା ମୋର ଉଡ଼େ ଫର ଫର, ନେତ୍ର ଧ୍ୱଜା ମୋର ଉଡ଼େ ଫର ଫର, ଉଡ଼ାଇ ଦେଉଛି, ଉଡ଼ାଇ ଦେଉଛି ଭବଯାତନା। ନୀଳ ଚକ୍ରେ ଦେଖ ଉଡୁଛି ବାନା, ନୀଳ ଚକ୍ରେ। ଆସ ଆସ ବୋଲି ପତିତ ମାନଙ୍କୁ ଡାକୁଅଛି ସହି ସଙ୍ଗାତ ନୀଳ ଚକ୍ରେ ଦେଖ ଉଡୁଛି ବାନା ନୀଳ ଚକ୍ରେ। ଆଜି ସୀତାଙ୍କ ଆଞ୍ଜୁଳାରେ ପଡ଼ିଛି କଣ ନା ମୁଦ୍ରିକା। ସୀତା କହୁଛନ୍ତି, ଏ ମୁଦ୍ରିକା ତ ମୁଁ ରଘୁନାଥଙ୍କୁ ଦେଇଥିଲି, ଏ ରଘୁନାଥଙ୍କ ମୁଦ୍ରିକା ମୋ ହାତକୁ କେମିତି ଆସିଲା? ହନୁମାନ ସେଇ ବେଳାରେ ରାମ ନାମ ଭଜନ କଲେ। ଆଉ କୋଉଠୁ ଆରମ୍ଭ କଲେ ଜାଣିଛ? ହନୁମାନ କୋଉଠୁ ଆରମ୍ଭ କଲେ ନା ଗୋଟେ ପୁତ୍ରେଷ୍ଟି ଯଜ୍ଞ ହେଲା ନା ନାଇଁ, ଦଶରଥ କଲେ ଯୋଉ ଯଜ୍ଞ କ୍ଷୀରି ବା ଯଜ୍ଞ ଚୋରରୁ ଚାରି ମୂର୍ତ୍ତି ବାହାରିଲେ ନା ନାଇଁ? କିଏ ସେ? ରାମ, ଲକ୍ଷ୍ମଣ ଆଉ କିଏ? ଭରତ। ଚାରି ଭାଇ କୋଉଥିରୁ ବାହାରିଲେ? ଗୋଟେ ଯଜ୍ଞ ଚରୁରୁ ନା ନାଇଁ ମା? ଯଜ୍ଞ ଚରୁରୁ। ସେଦିନ କଥା ମନେ ପକାଅ, ଯୋଉଦିନ ବାଙ୍କି ମୁହାଣରେ ଗୋଟାଏ ଦାରୁ ଲାଗିଥିଲା ନା ନାଇଁ? ଗୋଟାଏ ଦାରୁ ଲାଗିଥିଲା। ସେ ଦାରୁରୁ ଚାରି ବିଗ୍ରହ ପୂଜା ପାଇଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସେଦିନ ମୁଠାଏ ଚରୁରୁ ମା ଚାରି ଭାଇ ଜନ୍ମ ନେଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଆନନ୍ଦ କନ୍ଦ ଭଗବାନ କି। ତ ଆଜି ସୀତା କହୁଛନ୍ତି, ଏ ମୁଦିକା ଆଣିଲା ବାଲା କିଏ? ହନୁମାନ ରାମଙ୍କର ସକଳ ଚରିତ୍ର ସୀତାଙ୍କୁ ପ୍ରାପ୍ତି ହେବା ପର୍ଯ୍ୟନ୍ତ, ଧନୁଭଗ୍ନ ଉତ୍ସବ ଠାରୁ ଆରମ୍ଭ କରି ବନବାସ, ରାବଣ ଆଣି ଲଙ୍କାପୁରୀରେ ରଖିବା ପର୍ଯ୍ୟନ୍ତ ସମସ୍ତ ତଥ୍ୟକୁ ଗାୟନ କଲେ ହନୁମାନ। ଆଉ ତତ୍କ୍ଷଣାତ ସୀତା କହିଲେ, ଯଦି କେହି ମାୟା ମୋ ସାଙ୍ଗରେ କରୁଥିବ, ଯଦି କେହି ମୋ ସାଙ୍ଗରେ ଛଳନା କରୁଥିବ, ମୋ ପତିବ୍ରତା ନାରୀ ଅଭିଶାପ ଦେବୀ ଭସ୍ମ ହେଇଯିବ। ଯଦି ସତ୍ୟ ହେଇଥିବ, ମୋ ଆଗରେ ପ୍ରକଟ ହେଇଯାଅ। ବୋଲେ ଆନନ୍ଦ ଗନ୍ଧ ଭଗବାନ। ତତ୍କ୍ଷଣାତ ହନୁମାନ ପହଞ୍ଚିଗଲେ, ମାଙ୍କ ପାଦ ପଦ୍ମ ଧରିକି ପହଞ୍ଚିଲେ। ମା ଲୋ, ମୁଁ ରାମଙ୍କର ଦୂତ। ବୁଝି ହଉଛି ନା ନାଇଁ? ମୁଁ ହଉଛି କାହା ଦୂତ? କାହା ଦୂତ? ରାମଙ୍କର ଦୂତ। କିଏ କହୁଛି ନା ଯିଏ ଅତୁଳିତ ବଳ ଧାମ, ବୁଦ୍ଧି ବିବେକ ବିଜ୍ଞାନ, ସେ ଆଜି ନିଜକୁ ତୁଚ୍ଛ ମନେ କରି କହୁଛି, ମା, ମୁଁ ଗୋଟେ ଦୂତଟା, ମୁଁ ଗୋଟେ ଦୂତଟାଏ। କାହା ଦୂତ ନା ରାମଙ୍କର ଦୂତ।
ଆମେ ହେଇଥିଲେ କ'ଣ କହିଥାନ୍ତେ? ମୁଁ ମୋର ଜ୍ଞାନ କୁଆଡ଼େ କ'ଣ ତା ହିସାବ ନାହିଁ, ମୁଁ ଗୋଟେ ସ୍ୱତନ୍ତ୍ର ନା ନାଇଁ। ହନୁମାନ ହାତ ଯୋଡ଼ିଦେଲେ, ମା ମୁଁ ଦୂତଟା ଏ କାରଣା ରାମଙ୍କର। ବାପା ଏ ମୁଦ୍ରିକା ନା ମୁଦି ଯାହାର ସିଏ ମତେ ଦେଇକି ପଠେଇଛି, ମୁଦିଟା ଯାହାର ସେ ମତେ ଦେଇକି ପଠେଇଛି। ହନୁମାନ ଏ ମୁଦିଟା ନେଇ ସୀତାଙ୍କୁ ଦେଇଦେବୁ। ତେଣୁ ଆଡ୍ରେସ ଠିକ ଅଛି, ଠିକଣା ଠିକ ଅଛି, ମୁଁ ବି ଠିକ ଜାଗାରେ ଆସି ପହଞ୍ଚି ଯାଇଛି। ସେ ନିର୍ଦ୍ଦେଶ ଦେଇଛି ମାନେ ତାର ଦୃଷ୍ଟି ମୋ ଉପରେ ଅଛି, ତମ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କର ଆଶୀର୍ବାଦ, ତାଙ୍କର ଦୃଷ୍ଟି ବଳରେ ମୁଁ ତମକୁ ପ୍ରାପ୍ତି ହେଇଗଲି। ମୁଦ୍ରିକା ତମକୁ ଦେଇଦେଲି ମା, ମୁଦ୍ରିକା ଆପଣଙ୍କୁ ଦେଇଦେଲି। ମୋର କ'ଣ ନା ଦାୟିତ୍ୱ ବର୍ତ୍ତମାନ କିଛି ଅଂଶରେ ସରିଗଲା। ଆଉ ମା ଗୋଟେ ଅନୁରୋଧ ନା କ'ଣ ନା ମତେ ଟିକେ ଭୋକ ହଉଛି। ପିଲାମାନେ ଟିକେ ମା ପାଖରେ ବେଶୀ କ'ଣ କରନ୍ତି ନା ଅଳି ଅର୍ଦ୍ଦର କରନ୍ତି ଖାଇବା ପାଇଁ। ମା ଜାଣେ କ'ଣ ପେଟ। ଆଗ ମା ପଚାରିବା, ଆରେ ବଜାରକୁ ଯାଇଥିଲୁ କ'ଣ ଖାଇଲୁ, ଖାଇଛୁ ନା ନାହିଁ? ମା ଜାଣେ ପେଟ। ମାକୁ ଦେଖିଦେଲା ପରେ ହନୁମାନ କହିଲେ ମତେ ଟିକେ ଭୋକ ହଉଛି ମା, ଖାଇବି। ନା ମୁଁ ତ ବନ୍ଦିନୀ ନାରୀ, ଏଠି କ'ଣ ଅଛି ତତେ ଖାଇବାକୁ ଦେବି? ନା ଖାଲି ଟିକେ ତ ସୁଇଚଟା ମାରିଦେ, ବାକି ଦାୟିତ୍ୱ ମୋର। ନା ନାଇଁ, ଇଏ କେଡ଼େ କେଡ଼େ ବଗିଚା ପଡ଼ିଛି, ଅଶୋକ ବାଟିକା ପଡ଼ିଛି ମା ଲୋ, ଯୋଉ ଭଳିଆ ସୁନ୍ଦରିଆ ସୁନ୍ଦରିଆ ଲୋଭର ଫଳ ଏଠି ଅଛି, ନାଇଁ ଲୋଭନୀୟ ଫଳ ଅଛି, ୟାକୁ ଦେଖିକିରି ପୁରା ମୋ ପାଟିରୁ ଖାଲି ଲାଳ ଗଳୁଛି। ତୁ ଖାଲି ହଁ ମାରିଦେଲେ ମୁଁ ପୁରା ଖାଇଯିବି ବୋଲ ଆନନ୍ଦ ଗନ୍ଧ ଭଗବାନ କି। ମା ତୁ ଟିକେ ଖାଲି ହଁ ମାରିଦେ,